କନ୍ଧମାଳର କୁନି ରାମଦେବ। ବର୍ତ୍ତମାନ ସମୟରେ ଏଇ 5 ବର୍ଷର ପିଲା ଜଣକ ସବୁଠୁ ଚର୍ଚ୍ଚାରେ ରହିଛନ୍ତି କନ୍ଧମାଳରେ, କାରଣ ଆମେ ଅନେକ ସମୟରେ ରାମଦେବ ବାବାଙ୍କ ଯୋଗ ଦେଖିଥାଉ ଯେ କିଭଳି ଭାବରେ କେତେ କଷ୍ଟସାଧ୍ୟ ଯୋଗ ସେ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଛୋଟ ପିଲାଟିର ଯାହା ଚିତ୍ର ସାମ୍ନାକୁ ଆସିଛି, ପିଲାଟି କେମିତି ଯୋଗ କରୁଛି, ଆପଣ ଏଇ ଅଙ୍ଗିଭଙ୍ଗୀରୁ ବେଶ ଅନୁମାନ କରିପାରୁଥିବେ ଯେ ଛୋଟ ପିଲାଟି କିଭଳି ଭାବରେ ଯୋଗ କରୁଛି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ କେମିତି ଏ ପିଲାଟି ଯୋଗ କରୁଛି। ତେବେ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ସହର ନଦୀଖଣ୍ଡି ସାହିର ଯିଏ ରହିଛନ୍ତି ଶକ୍ତି ପ୍ରସାଦ, ପ୍ରଥମ ଶ୍ରେଣୀର ଛାତ୍ର ହେଉଛନ୍ତି ଶକ୍ତି ପ୍ରସାଦ ଏବଂ ସିଏ ଏଇଭଳି ଭାବରେ ଯୋଗ କରୁଛନ୍ତି। ଆପଣ ଦେଖନ୍ତୁ, ଏତେ ଛୋଟ ପିଲା କିନ୍ତୁ ସେ କେମିତି ଯୋଗ କରୁଛନ୍ତି। ତେବେ ଟିଭିରେ ସେ ବାବା ରାମଦେବଙ୍କ ଯୋଗକୁ ଦେଖି ଏହାର ଅବିକଳ ନକଲ କରିପାରୁଛନ୍ତି। ତେବେ ଆମେ ସମସ୍ତେ ଜାଣିଛେ ଯେ ବାବା ରାମଦେବଙ୍କ ଯୋଗ ବା ବ୍ୟାୟାମ ଶୈଳୀକୁ ଅନୁସରଣ କରିବା ଏତେଟା ସହଜ ନୁହଁ, କିନ୍ତୁ ଏଇ କୁନି ବାଳକ ଜଣକ ତାକୁ ବେଶ ସୁନ୍ଦର ଭାବରେ, ଶକ୍ତି ପ୍ରସାଦ ଯିଏ ରହିଛନ୍ତି ସେ ବେଶ ସୁନ୍ଦର ଭାବରେ ତାକୁ ଅନୁକରଣ କରିଛନ୍ତି ଏବଂ ସେ ଏଇଭଳି ଭାବରେ ନିଜର ସମୟ ଅତିବାହିତ କରିଛନ୍ତି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କରୋନା ଯୋଗୁଁ ସ୍କୁଲ ଗୁଡ଼ିକ ଛୁଟି ରହିଛି, ତ ପିଲାମାନେ ଯେତେବେଳେ ଏକୁଟିଆ ରହୁଛନ୍ତି, କିଏ ମୋବାଇଲରେ ନିଜକୁ ବିଜି ରଖୁଛି ତ କିଏ ଅନ୍ୟାନ୍ୟ ଖେଳରେ ନିଜକୁ ବ୍ୟସ୍ତ ରଖୁଛି ବା କିଏ ଟିଭିରେ କାର୍ଟୁନ୍ ଦେଖୁଛି। କିନ୍ତୁ ଏହି ସମୟରେ ଶକ୍ତି ପ୍ରସାଦ ଟିଭିରେ ବାବା ରାମଦେବଙ୍କ ଯୋଗକୁ ଦେଖି ଅବିକଳ ତାର କେମିତି ନକଲ କରୁଛନ୍ତି, ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଶୀର୍ଷାସନ କୁହନ୍ତୁ, ଅନୁଲୋମ ବିଲୋମ କୁହନ୍ତୁ, ପ୍ରତ୍ୟେକଟି ଜିନିଷକୁ ସେ ବେଶ ନିଖୁଣ ଭାବରେ ଏହାକୁ କରୁଛନ୍ତି।
ଟିଭିରୁ ଦେଖି ଦେଖି ଯୋଗ ଶିଖୁଛି। ମୋତେ ଯୋଗ କରିବାକୁ ଭଲ ଲାଗୁଛି। ସେଥିପାଇଁ ମୁଁ ବଡ଼ ହେଲେ ବି ଯୋଗ ଶିଖିବି। ଆଉ ମୁଁ ଯୋଗ କଲେ ମୋ ବାପା ମା ବି ଖୁସି ହେଉଛନ୍ତି ଆଉ ଆମର ସାହି ପଡ଼ିଶା ବି ଆସୁଛନ୍ତି କେତେବେଳେ କେତେବେଳେ ଯୋଗ କରିବାକୁ। ଆଉ ବଡ଼ ହେଲେ ବି ସମସ୍ତଙ୍କୁ ଶିଖେଇବି।
ଏଇ କରୋନା ମହାମାରୀ ଟାଇମରେ ସିଏ ପାଠକୁ ପାଠ ପଢ଼ୁଛି ଏବଂ ଅନ୍ୟ ପିଲାମାନେ ଯେଉଁ ପାଠ ଧନ୍ଦା ଛାଡ଼ିକି କିଏ ତ ଟିଭି ଦେଖୁଛି, କିଏ ତ ମୋବାଇଲରେ ଗେମ୍ ଖେଳୁଛି, ମୋ ପୁଅ ସେସବୁ କିଛି ନ କରିକି ସିଏ ରାମଦେବ ବାବାଠୁ ଯୋଗ କରୁଛି। ସେ ଯୋଗ ଦେଖିକି ଆମ ବାପା ମା ବି ବହୁତ ଖୁସି। ଦିନକୁ ଦିନକୁ 2 ଥର ସିଏ ଯୋଗ କରୁଛି।
ଲକଡାଉନ ଟାଇମରେ ସବୁ ସେ ଯେ ଘରେ ସମସ୍ତେ ରହିଲା ବେଳକୁ ସେ ସବୁ ଏ ଯେଉଁ ଟିଭି ରାମଦେବ ବାବାଙ୍କର ସବୁ ଚ୍ୟାନେଲ୍ ଲଗେଇକି, ନହେଲେ ଅଲଗା ଚ୍ୟାନେଲ୍ ସବୁ ଯେଉଁଟା ଯୋଗ ଚ୍ୟାନେଲ୍ ଆସୁଛି ସେ ସବୁ ଲଗେଇକି ସିଏ ତ ଆସ୍ତେ ଆସ୍ତେ ସବୁ ଶିଖିକି ବହୁତ ବିଚକ୍ଷଣରେ ସବୁ ଏ ଯାକ କରିପାରୁଛି। ଆମେ ଦେଖିଛୁ, ତ ପାହାନ୍ତିଆରୁ ଉଠିକି ସବୁବେଳେ କରେ, ତାପରେ ସନ୍ଧ୍ୟାବେଳକୁ ଗଲେ ସବୁ ଆର ସବୁ କରୁଛି।
ତେବେ 5 ବର୍ଷର ଛୋଟ ପିଲା, ତାଙ୍କ ପରିବାର ଲୋକ ବାପା ମାଙ୍କର ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେ କେମିତି ଭୋରୁ ଉଠିକି ଯୋଗ ଅଭ୍ୟାସ କରୁଛନ୍ତି, ଦିନକୁ ଦୁଇଥର ଏ ଯୋଗ ଅଭ୍ୟାସ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଏତେ ଛୋଟ ପିଲା ହେଇକି ମଧ୍ୟ ଏମିତି ଅବିକଳ ନକଲ କରିପାରୁଛନ୍ତି। ଅଧିକ ଆଲୋଚନା କରିବା, ସୁଜିତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୁଜିତ, ନିହାତି ଭାବରେ କନ୍ଧମାଳର ଏଇ କୁନି ରାମଦେବକୁ ନେଇ ବହୁ ଚର୍ଚ୍ଚା, କାରଣ ଏତେ ଛୋଟ ପିଲା ଏବଂ ବର୍ତ୍ତମାନ ସମୟରେ ସ୍କୁଲ ବନ୍ଦ ରହୁଛି, ପିଲାମାନେ ଘରେ ରହିକି ଅତିଷ୍ଠ ହୋଇଯାଉଛନ୍ତି। କିଏ ଖେଳକୁଦରେ ମାତୁଛି ତ କିଏ ମୋବାଇଲରେ ବିଜି ରହୁଛି ତ ଆଉ କିଏ ଯଦି ଆମେ ଦେଖିବା ତାହେଲେ ଟିଭିରେ କାର୍ଟୁନ ଦେଖୁଛି। କିନ୍ତୁ ଶକ୍ତି ପ୍ରସାଦଙ୍କ କ୍ଷେତ୍ରରେ ଗୋଟେ ଅଲଗା ଜିନିଷ ଦେଖିବାକୁ ମିଳିଛି। ତ ତାଙ୍କର ଏଇ ପ୍ରତିଭାକୁ ନେଇ ଆଖପାଖରେ କେତେ ଚର୍ଚ୍ଚା ହେଉଛି?
ହଁ ବିଜୟଲକ୍ଷ୍ମୀ, ଏ ଯୋଉ ଶକ୍ତି ପ୍ରସାଦ ସେ ହଉଛି 5 ବର୍ଷର। ଏ ବର୍ଷ ହିଁ ସେ ଫୁଲବାଣୀ ସେଣ୍ଟ୍ରାଲ ସ୍କୁଲରେ ନାଁ ଲେଖେଇଥିଲା। କିନ୍ତୁ ଏବେ ଏଇ ଯୋଉ କରୋନା ମହାମାରୀ ସମୟରେ ଯୋଉ ଲକଡାଉନ ହେଲା, ଲକଡାଉନରେ ସେ ଦିନକୁ ମାନେ ଦିନରେ ଟିଭି ଦେଖି ରାମଦେବ ବାବାଙ୍କ ଯୋଗ ଶିକ୍ଷା କରିଥିଲା। ସେ ପ୍ରକୃତରେ 3 ବର୍ଷ ବୟସରୁ ତାର ରାମଦେବ ବାବାଙ୍କ ପ୍ରତି, ତାର ଯୋଗ ପ୍ରତି ତାର ଆକୃଷ୍ଟ ଥିଲା, କିନ୍ତୁ ସେ କରିପାରୁନଥିଲା। ଯେତେବେଳେ ଏଇ ଛୁଟି ହେଲା, ସେତେବେଳେ ସେ ମାନେ ଟିଭିରେ ଦେଖି ଏସବୁ ଶିକ୍ଷା କରୁଛି। କିନ୍ତୁ ଏହା ଦେଖି ମାନେ ଫୁଲବାଣୀ କି କନ୍ଧମାଳରେ ଚାରିଆଡେ ଚର୍ଚ୍ଚାର ବିଷୟ ହେଇଯାଇଛି। କିନ୍ତୁ ଗୋଟେ 5 ବର୍ଷର ପିଲା ଯେ ରାମଦେବ ବାବାଙ୍କର ଯୋଗକୁ ଅତି ସହଜରେ କିଏ କରିବାଟା ତ ସହଜ ନୁହଁ, କିନ୍ତୁ ଏ 5 ବର୍ଷ ପିଲା ପ୍ରତିଦିନ ଅଭ୍ୟାସ କରି ଅତି ସୁନ୍ଦର ଭାବରେ ତାର ଅବିକଳ ନକଲ ଖୁସି କରିପାରୁଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଏତେ ଛୋଟ ପିଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସୁଜିତ, ଆମେ ଜାଣିଛୁ ଯୋଗ କଲାବେଳେ ଗୋଟେ ଯେଉଁଟା କୁହାଯାଏ କନସେନ୍ଟ୍ରେସନ ବା ଏକାଗ୍ରତା ନିହାତି ଆବଶ୍ୟକ, କାରଣ ସ୍ଥିର ମୁଣ୍ଡ ନ ରହିଲେ ଜଣେ ଯୋଗ କରିପାରିବନି। ଏବଂ ଏତେ ଛୋଟ ପିଲା, ଆମେ ଜାଣିଛେ ଛୋଟ ପିଲାଙ୍କ ମାଇଣ୍ଡଟା ସବୁବେଳେ ଅସ୍ଥିର ରହିଥାଏ, କିନ୍ତୁ ଏତେ କୁନି ପିଲା କେତେ ସୁନ୍ଦର ଭାବରେ ଯୋଗ କରୁଛି, କିଛି ପ୍ରାକ୍ଟିସ୍ କରୁଛନ୍ତି, ଯାହା ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି? ଆମେ ଯେତିକି ଜାଣିଛୁ ଯେ ତାଙ୍କ ବାପା ପୂର୍ବରୁ ଯେତେବେଳେ ଯୋଗ କରୁଥିଲେ, ଛୋଟ ପିଲାଟି ସେତେବେଳେ 3 ବର୍ଷର ହେଇଥିଲେ ଏବଂ 3 ବର୍ଷ ବୟସରୁ ହିଁ ଶକ୍ତି ପ୍ରସାଦ ଆଗ୍ରହ ଦେଖାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଏମିତି କେମିତି କରିପାରୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସିଏ ଏ ଯୋଉ 3 ବର୍ଷ ବୟସରୁ ସିଏ ହିଁ ସେ ମାନେ ଯୋଗ ପ୍ରତି ଆକୃଷ୍ଟ ଥିଲେ, କିନ୍ତୁ ସେ କରିପାରିନଥିଲେ। କିନ୍ତୁ ବେଳେ ବେଳେ ସେ ନିଜେ ନିଜେ ଅଭ୍ୟାସ କରୁଥିଲେ, କିନ୍ତୁ କରିପାରୁନଥିଲେ। ଯେତେବେଳେ ଲଙ୍ଗ ଛୁଟି ଯେତେବେଳେ ମିଳିଲା, ପ୍ରତିଦିନ ସେ ସକାଳେ ସନ୍ଧ୍ୟାରେ ଦି ଓଳି ଯାକ ସେ ଯୋଗ କରୁଛି। କିନ୍ତୁ ସବୁଦିନ ସକାଳୁ ଉଠି ଯୋଗ ତାର ଆରମ୍ଭ କରୁଛନ୍ତି। ତାର ଦେଖିକି ତା ବାପା ମା ବ୍ୟସ୍ତ ହେଇ ପଡୁଛନ୍ତି ଯେ ଛୋଟ ପିଲା ତ ଦେହ କଣ ଖରାପ ହଉଛି କି ବୋଲି ସେ ମଧ୍ୟ ପ୍ରଶ୍ନ କରିଥିବାରୁ ସେ ଉତ୍ତର ଦେଲା ନା, ମତେ ଯୋଗ କରିବା ଦ୍ଵାରା ମତେ ବହୁତ ଭଲ ଲାଗୁଛି, କିନ୍ତୁ ଆପଣମାନେ ବି ଯୋଗ କରନ୍ତୁ। ତା ବାପା ମା ଯୋଗ କରିବା ସହିତ ସାହି ପଡିଶା ମଧ୍ୟ ତା ଯୋଗ ଦେଖି ତା ଘରକୁ ଯାଇ ଯୋଗ ଶିକ୍ଷା କରୁଛନ୍ତି ବିଜୟଲକ୍ଷ୍ମୀ।
ନିହାତି ତ ଛୋଟ ପିଲାଟିଏ, ଏଇ କନ୍ଧମାଳର କୁନି ରାମଦେବ ବର୍ତ୍ତମାନ ଆଖପାଖ ପଡ଼ୋଶୀଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ପାଲଟିଛନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି, କାରଣ ସେ ଏତେ ସୁନ୍ଦର ଯୋଗ କରୁଛନ୍ତି ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇକି ସେମାନେ ମଧ୍ୟ ଯୋଗରେ ମନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ ତମାମ ସୂଚନା ପାଇଁ।